ତମେ ଜାଣିଛ ପଲ୍ଲବର ପ୍ରଥମ ସ୍ତ୍ରୀ ପ୍ରତୀକ୍ଷା କେମିତି ମରିଛି?
ତମେ ମୋତେ ଏ କଥା କହୁଛ? ସମସ୍ତଙ୍କ ସାମ୍ନାରେ ଏ କଥା କହିବାର ମାନେଟା ମୋତେ ବୁଝେଇ ପାରିବ?
ଓକେ, ଅତି ସରଳ ଭାବରେ ମୁଁ ତମକୁ ବୁଝେଇ ଦେଉଛି। ମୁଁ ଏ ପରିବାରରେ ଜନ୍ମଗ୍ରହଣ କରିଥିଲି ଏବଂ ମୋ ପୂର୍ବପୁରୁଷ ବି ଏଇ ଘରେ ଜନ୍ମ ନେଇଥିଲେ। ତେଣୁ ସାମନ୍ତରାୟ ପରିବାରର ରକ୍ତ ମୋ ଦେହରେ ପ୍ରବାହିତ ହେଉଛି। ତମ ପରି କି ତମ ଭାଇ ପରି ମୁଁ ନୁହଁ। ତେଣୁ କଥା କହିବାର ଅଧିକାର ମୋର ଅଛି, ତେଣୁ ମୁଁ କହିଲି। Is that correct? ମୁଁ ଜାଣିଛି ଭାଉଜ, ମୋ କଥା ଗୁଡ଼ା ତମକୁ ଆଦୌ ଭଲ ଲାଗୁନଥିବ, ରାଗୁଥିବ, କିନ୍ତୁ କ'ଣ କହିବି, ସତଟା ସତ ଭାଉଜ।
ଅନ୍ୟମାନଙ୍କୁ ଏଠି ନେଇଯିବାକୁ ପଡ଼ିବ, ନହେଲେ ପରିସ୍ଥିତି ହାତରୁ ଖସି ଯାଇପାରେ, ସମସ୍ୟା ବି ବଢ଼ିଯାଇପାରେ।
ଭାଉଜ, କିଛି ଭୁଲ କହିଲି?
ନା, ତମ କଥା ଠିକ୍ ହେଇପାରେ, ହେଲେ ସମସ୍ତଙ୍କ ସାମ୍ନାରେ ତମର କହିବାଟା କେତେ ଦୂର ଠିକ୍ ସେଟା ତମେ ବିଚାର କରିପାର। ଏମିତି ନ କହିଥିଲେ ବି ଚଳିଥାନ୍ତା।
ଓକେ, ଠିକ୍ ଅଛି। ଆଗକୁ ତମକୁ ଅପମାନ କଲା ଭଳି କଥା ମୁଁ କେବେ ସମସ୍ତଙ୍କ ସାମ୍ନାରେ କହିବି ନାହିଁ, କିନ୍ତୁ କହିବି।
ଖୁଡ଼ି, ଏସବୁ ବିଷୟରେ କଥା ହେବା ପାଇଁ ବହୁତ ସମୟ ଅଛି। ଏତେ ବାଟରୁ ଆସିଛନ୍ତି, ଚାଲନ୍ତୁ ରେଷ୍ଟ ନେବେ। ଆମେ ସନ୍ଧ୍ୟାରେ ସମସ୍ତେ ଏକାଠି ହେବା। ଟାୟାର୍ଡ଼ ତ ଲାଗୁଥିବ ନିଶ୍ଚୟ, ଆସନ୍ତୁ।
ତମେ ପଲ୍ଲବର ସ୍ତ୍ରୀ, ଏ ଘରର ବୋହୂ। ଆଚ୍ଛା, ତମେ ଜାଣିଛ ପଲ୍ଲବର ପ୍ରଥମ ସ୍ତ୍ରୀ ପ୍ରତୀକ୍ଷା କେମିତି ମରିଛି?
ନା, ମୁଁ ଜାଣିନି।
ହଁ, ମୁଁ ବି ଜାଣିଥିଲି ତମେ ଏକଥା ଜାଣିନଥିବ, କାରଣ ଏମାନେ କହିନଥିବେ। ତେବେ ମୁଁ କହୁଛି ଶୁଣ, ସେ କେମିତି ମରିଛି।
ଶିବ, ସେସବୁ କଥା ଥାଉ।
ଥାଉ? କାହିଁକି ଥାଉ? ନା ନା, କ'ଣ ପାଇଁ ଥାଉ କି? ସିଏ ପଲ୍ଲବର ସ୍ତ୍ରୀ, ଏ ଘରର ବୋହୂ, ତାର ଜାଣିବାର ଅଧିକାର ଅଛି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଯୋଉଟା ଏ ଘରେ ସମସ୍ତେ ଜାଣିଛନ୍ତି ସେ କଥାଟା ଇଏ କାହିଁ ଜାଣିବନି? ଶୁଣ ବୋଉମା, ପଲ୍ଲବର ପ୍ରଥମ ସ୍ତ୍ରୀ ପ୍ରତୀକ୍ଷା ପୋଡ଼ି ହେଇକି ମରିଛି। ଆଉ ଏମିତି ପୋଡ଼ି ହେଲା ଯେ ତାକୁ ବଞ୍ଚେଇ ହେଲାନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।